ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ କାର୍ଯ୍ୟାଳୟ ମଧ୍ୟରେ ପଶି 3 ଜଣ ମାଡ଼ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଝରିଗାଁ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି ଖୋଦ୍ ବିଡିଓ। ଘଟଣା ପରେ ଆକ୍ରମଣକାରୀ ଫେରାର ଥିବାବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର। ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ପବିତ୍ର ସାନ୍ତା, ରମେଶ ହରିଜନ ଓ ଅଭୟ ସ୍ୱାଇଁ ନାମକ 3 ଜଣ ବ୍ୟକ୍ତି ଅଫିସ ମଧ୍ୟରେ ଧସେଇ ପଶି ବିଡିଓକୁ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିବା ନେଇ ଏତଲା ଦିଆଯାଇଛି। କୌଣସି ଏକ କାର୍ଯ୍ୟର କାର୍ଯ୍ୟାଦେଶ ଫାଇଲକୁ ନେଇ 3 ଜଣ ମାଡ଼ ମାରିଥିବା ଏତଲାରେ ଦର୍ଶାଇଛନ୍ତି ବିଡିଓ। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀ ଫେରାର ଥିବା ଜଣାପଡ଼ିଛି। ସେପଟେ ଘଟଣାର ଖବର ପାଇ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଥିବା କହିଛନ୍ତି।
ଦେଖନ୍ତୁ, ଆଜି ବିଡ଼ିଓ ଝରିଗାଁ ଗୋଟେ ରିପୋର୍ଟ ଦେଇଛନ୍ତି ତିନି ଜଣଙ୍କ ନାଁରେ, ରମେଶ ହରିଜନ ଆଉ ପବିତ୍ର ସାନ୍ତା, ଅଭୟ ସ୍ୱାଇଁ। ଏମାନେ ତାଙ୍କ ଅଫିସକୁ ଯାଇକି ତାଙ୍କୁ ଧମକ ଚମକ ବାଡ଼ାପିଟା କରିଥିଲେ। ସେ ସଂକ୍ରାନ୍ତୀୟ ଗୋଟେ ଝରିଗାଁ PS case number 207/22 register ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି।
ଯେଉଁମାନେ ମାଡ଼ ମାରୁଛନ୍ତି, ସେମାନଙ୍କର ଧରିବା ପାଇଁ ପୋଲିସ କ'ଣ ସବୁ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିଛୁ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କ'ଣ କହିବେ, ଗୋଟେ ସରକାରୀ କର୍ମଚାରୀ କେମିତି ଯେଉଁ ମାଡ଼ ମାରୁଛନ୍ତି, ତାପରେ ପୋଲିସ କେତେ କାର୍ଯ୍ୟ ମାନେ କିଭଳି ତାକୁ ଗମ୍ଭୀରତା ସହ ନେଇଛି ସାର୍?
ଆମେ ଟିମ୍ ଫର୍ମେସନ୍ କରିଛୁ, ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ଆଜି ମୁଁ ଅଫିସରେ କାମ କଲା ସମୟରେ ଆପଣଙ୍କର ପବିତ୍ର ସାନ୍ତା, ଯିଏକି ପାଲିଆ ସରପଞ୍ଚଙ୍କ ହଜବେଣ୍ଡ, ଆଉ ରମେଶ ହରିଜନ ବୋଲି ଜଣେ ଠିକାଦାର, ସେ ଆସିଥିଲେ ଏବଂ ମୋତେ ରେକର୍ଡ଼ ଦିଅନ୍ତୁ ବୋଲି କହିଲେ, କେସ୍ ରେକର୍ଡ଼। ମୁଁ କହିଲି, କେସ୍ ରେକର୍ଡ଼ ଆପଣଙ୍କୁ ଦେଇହେବନି, କେସ୍ ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଆସିଲେ ସାଇନ୍ କରିକି ନେବେ। ତାପରେ ସେମାନେ ମୋତେ ଆଟାକ୍ କଲେ ଆଉ ଜୀବନ୍ତ ମାରିଦେବା ପାଇଁ କହିଲେ ଏବଂ ଜାତିକୁ ନେଇକି ମଧ୍ୟ ଆକ୍ଷେପ କରିଥିଲେ।
ତାପରେ?
ତାପରେ ସେମାନେ, ମୁଁ ପୋଲିସକୁ ଫୋନ୍ କଲି। ପୋଲିସ ଆସିଲା ସମୟରେ ସେମାନେ ଫେରାର, କ୍ୟାମ୍ପସରୁ ନଥିଲେ।
ତାପରେ ଆପଣ?
ମୁଁ ଏଫଆଇଆର୍ ଦେଇଛି।
କ'ଣ ଚାହୁଁଛନ୍ତି ସାର୍?
ଏଫଆଇଆର୍ ଦେଇଛି, ଆଇନ ଅନୁସାରେ ଯାହା ହେବ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।